ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଦେଖିପାରିବେ ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2025 ଏହି ସାର୍ଟିଫିକେଟ୍ ଫର୍ମଟିକୁ ଆପଣ କେମିତି ସହଜରେ ପୂରଣ କରିବେ। ତ ଏହି ନବୋଦୟ ପରୀକ୍ଷା କେଉଁମାନେ ଦେଇପାରିବେ? ଯେଉଁମାନେ ବର୍ତ୍ତମାନ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ସେମାନେ ହିଁ ଏଇଟା ଆପ୍ଲାଏ କରିପାରିବେ। ତ ଏହି ଆପ୍ଲାଏ କରିବାର, ଅନଲାଇନରେ ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 16 ସେପ୍ଟେମ୍ବର 2024। ତ ଏହି ଆପଣ ଏହି ଫର୍ମଟି ପୂରଣ କରିବେ। ପୂରଣ କରିସାରିଲା ପରେ ଅନଲାଇନରେ ଏହାକୁ ସ୍କାନ୍ କରିବେ। ସ୍କାନ୍ କରିସାରିଲା ପରେ ଯେମିତି ଆପଣ ପୂରଣ କରୁଛନ୍ତି, ସେମିତି ଆପଣ ସେ ଡାଟା ମାଗିଥିବ, ସେ ଅନୁସାରେ ପୂରଣ କରି କରି ଯିବେ, ଶେଷରେ ଆପ୍ଲାଏ କରିବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ଏଠାରେ "Affix the passport size photo of the candidate" ଅଛି। ଏଠାରେ ପ୍ରଥମେ ଆପଣ ପିଲାର ଫଟୋଟି ପେଷ୍ଟ କରିଦେବେ। ବୁଝିପାରିଲେ? ଷ୍ଟାପଲର ମାରିବେନି, ପେଷ୍ଟ କରିଦେବେ। ବୁଝିପାରିଲେ? ତାପରେ ଦେଖନ୍ତୁ, ସେ ଷ୍ଟାର୍ଟିଂରେ ବା ଆରମ୍ଭରେ କ'ଣ କ'ଣ ସେ ସବୁ କହିଛି। "Certified that the information given below are correct in respect of" ପିଲାର ନାମଟି ଲେଖିଦେବେ। ବୁଝିପାରିଲେ? ମୁଁ ଯେମିତି ଲେଖିଛି ରାହୁଲ ପ୍ରଧାନ। Name of the student, student ନାଁ ଲେଖା ହେଇଗଲା। Who is studying in class fifth in name of the school, ସ୍କୁଲର ନାମଟି ଲେଖିଦେବେ। କ୍ୟାପିଟାଲ ଲେଟର ଲେଖିଦେବାଟା ସବୁଠୁ ଭଲ। ମୁଁ ଯେମିତି ଲେଖିଛି ଜଗନ୍ନାଥପୁର ପ୍ରାଇମେରୀ ସ୍କୁଲ। ତାପରେ ସେ କହିଛି "Name of the candidate in block letters"। ବୁଝିପାରିଲେ? ବ୍ଲକ୍ ଲେଟର ବା କ୍ୟାପିଟାଲ ଲେଟରରେ ପିଲାର ନାମଟି ଲେଖିବାକୁ ପଡ଼ିବ। ମୁଁ ଯେମିତି ଲେଖିଛି ରାହୁଲ ପ୍ରଧାନ। ତାପରେ ଫାଦର୍ସ ନେମ୍, ବାପାଙ୍କର ନାମ ସେ କହିଛି, ମୁଁ ଲେଖିଛି ଗଙ୍ଗାଧର ପ୍ରଧାନ। ମଦର୍ସ ନେମ୍ କହିଛି, ମାଆର ନାମଟି ଲେଖିଦେବେ, ଯେମିତି ମୁଁ ଲେଖିଛି ରଶ୍ମିତା ପ୍ରଧାନ। ତାପରେ ନେମ୍ ଅଫ୍ the guardian କହିଛି ଆଣ୍ଡ ରିଲେସନସିପ୍ if any. ଯଦି ଗାର୍ଡ଼ିଆନ୍ କିଏ ଥିବ, ସେ ଗାର୍ଡ଼ିଆନର ନାମଟି ଲେଖିବେ, କମା ଦେଇଦେବେ। ସେଇ ପିଲା ସହିତ ଏ ଗାର୍ଡ଼ିଆନଙ୍କର ସମ୍ପର୍କ କ'ଣ, ସେଇଟାକୁ ଲେଖିଦେବେ ଇଂଲିଶରେ। ଯଦି ଗାର୍ଡ଼ିଆନ କିଛି ଲେଖିବା ପାଇଁ ଚାହୁଁନାହାନ୍ତି, ଛାଡ଼ି ଦିଅନ୍ତୁ ବା ଡ୍ୟାସ୍ ଗୋଟେ ଗାରଟେ ପକାଇଦେବେ। ବୁଝିପାରିଲେ? ତାପରେ ସେ କହିଛି ଡେଟ୍ ଅଫ୍ ବାର୍ଥ, ପିଲାର ଜନ୍ମ ତାରିଖ ଲେଖିବାକୁ ପଡ଼ିବ। ମୁଁ ଯେମିତି ଲେଖିଛି 03/03/2014 ବା 3/3/2014। ଇନ୍ ୱାର୍ଡ଼ସ୍, ପୁଣି ଅକ୍ଷରରେ ତାକୁ ଲେଖିବେ ଇଂଲିଶରେ, 3 March 2014। ବୁଝିପାରିଲେ? ଏ ପ୍ରକାର ଆପଣ ଦେଖିବେ। ଏଇ ଫର୍ମଟିକୁ ଆପଣ ଇଂଲିଶରେ ହିଁ ଫିଲ୍ଅପ୍ କରିବେ, ଓଡ଼ିଆରେ ଫିଲ୍ଅପ୍ କରିବେ ନାହିଁ। ତାପରେ ଜେଣ୍ଡର କହିଛି, ପିଲାର ଲିଙ୍ଗ କ'ଣ ସେ ପଚାରିଛି, ବୟ ନା ଗାର୍ଲ ନା ଟ୍ରାନ୍ସଜେଣ୍ଡର। ଯେହେତୁ ରାହୁଲ ପ୍ରଧାନ ପୁଅ, ମୁଁ ବୟରେ ରାଇଟ୍ ମାରିଦେଲି। ବୁଝିଲେ? ତାର ଜେନେରାଲରେ ଯାଉଛି ନା ଓବିସିରେ ଯାଉଛି ନା ଏସ୍ସିରେ ଯାଉଛି ନା ଏସ୍ଟିରେ ଯାଉଛି? ତ ମୁଁ ଓବିସିରେ ରାଇଟ୍ ଚିହ୍ନ ପକାଇଦେଲି। ତାପରେ ସେ ହେଉଛି nature of disability if any. ଯଦି କିଛି ଭିନ୍ନକ୍ଷମ ଅଛି ବା ଦିବ୍ୟାଙ୍ଗ ଅଛି, ସେଇଟାକୁ ଆପଣ ଟିକ୍ ଚିହ୍ନ ଦେବାକୁ ପଡ଼ିବ। ଫିଜିକାଲି ଯଦି କିଛି ପିଲା ଦିବ୍ୟାଙ୍ଗ ଥିବ, ତ ଏଇଟା ରାଇଟ୍ ମାରିବେ। ଯଦି ଭିଜୁଆଲି ବା ଆଖିକି ଯଦି କିଛି ଅସୁବିଧା ଅଛି, ଏଠା ରାଇଟ୍ ଚିହ୍ନ ଦେବେ। ଯଦି ହିୟରିଂ, ଶୁଣିବାରେ କିଛି ଅସୁବିଧା ଅଛି ପିଲା, ରାଇଟ୍ ଚିହ୍ନ ଦେବେ। ପରସେଣ୍ଟ ଅଫ୍ ଡିଜାବିଲିଟି, ଯଦି ଆପଣ ଡିଜାବିଲିଟି ସାର୍ଟିଫିକେଟ୍ କରିଥିବେ, ସେଠି ଲେଖା ହେଇଥିବ ପରସେଣ୍ଟେଜ୍ ବା କେତେ ଶତକଡ଼ା ସିଏ ଭିନ୍ନକ୍ଷମ ଅଛି, ସେଇଟାକୁ ଲେଖିବାକୁ ପଡ଼ିବ। ଯଦି 70% କି 60% ଯାହା ବି ଥିବ, ଆପଣ ଏଠାରେ ଲେଖିଦେବେ। ବୁଝିପାରିଲେ? ତାପରେ ସେ Aadhaar number of the candidate କହିଛି, ପିଲାର ଆଧାର ନମ୍ବରଟି ଆପଣ ଲେଖିଦେବେ। ଯାହା ବି ପିଲାର ଆଧାର କାର୍ଡ଼ ନମ୍ବର ଥିବ, ଆପଣ ଆଧାର କାର୍ଡ଼ ଠିକ୍ ସେ ଲେଖିବେ, କୌଣସି ମିଷ୍ଟେକ୍ କରିବେନି। PAN number of the candidate, PAN number କେଉଁଠୁ ଆସିବ? ଏଇଟା ବିଦ୍ୟାଳୟ କର୍ତ୍ତୃପକ୍ଷ ଦେବେ। ତ ଏଇ ଫର୍ମଟି ବିଦ୍ୟାଳୟ କର୍ତ୍ତୃପକ୍ଷ ହିଁ ପୂରଣ କରିବେ, ଆପଣ ପୂରଣ କରନ୍ତୁ ନାହିଁ। ବୁଝିପାରିଲେ? ତ ପେନ୍ ନମ୍ବର ସିଏ ସ୍କୁଲ ହେଡ଼ମାଷ୍ଟର ସେ ଜାଣିଛନ୍ତି, ସିଏ ଏଠାରେ ପେନ୍ ନମ୍ବରଟି ଲେଖିଦେବେ। ବୁଝିପାରିଲେ? ତାପରେ ଆଡ୍ରେସ୍ କହିଛି। ଆଡ୍ରେସ୍ ମାନେ ଠିକଣା। ଆପଣଙ୍କର ନିଜ ଘର, ସ୍କୁଲ ଠିକଣା ଦେବେନି, ନିଜ ଘର ଠିକଣା ଦେଇଦେବେ। ଦେଖନ୍ତୁ, ଯଦି ଲମ୍ବା ଗାର ଦେଇଛି, ଏଥିରେ ଜାଗା ହେବ କି ନାହିଁ, ଆପଣ ଟିକେ ଉପରକୁ ଲେଖିପାରିବେ। ଯେମିତି ଭିଲେଜ୍, ଗ୍ରାମର ନାମ ଲେଖିବେ, POST, post, ଯାହା ଯାହା ଥିବ ଆପଣ ଲେଖିବେ। ଭାଇଆ ଯାହା ବି କିଛି ଆପଣ ଅଛି, ସବୁ ଜାଗା ଏଠାରେ ଲେଖିଦେବେ। ଯେତିକି ଜାଗା ଥିଲା, ଯେତିକି ହେଉଛି ସେତିକି ଲେଖିବେ। ବୁଝିପାରିଲେ? ମୋବାଇଲ ନମ୍ବର ନିଶ୍ଚିତ ରୂପେ ଆପଣ ଦିଅନ୍ତୁ। ବୁଝିପାରିଲେ? ନିଜର ମୋବାଇଲ ନମ୍ବରଟି ନିଶ୍ଚିତ ରୂପେ ଦେବେ, ଏଟାକୁ ଯେମିତି ଭୁଲିବେନି ଆପଣ। ଇମେଲ୍ ID ଯାହା ବି ଆପଣଙ୍କର ଥିବ, ଏଠି ଇମେଲ୍ ID ଆପଣ ଲେଖିଦେବେ ବା ଜିମେଲ୍ ID ଆପଣଙ୍କର ଦେଖିବେ, ମୋବାଇଲରୁ ବାହାର କରିବେ, ଲେଖିଦେବେ। ସେ କହିଛି ଆଇଡେଣ୍ଟିଫିକେସନ୍ ମାର୍କ ଅଫ୍ କ୍ୟାଣ୍ଡିଡେଟ୍, ପିଲାର କିଛି ଚିହ୍ନ ଅଛି କି ହାତରେ କି ଗୋଡ଼ରେ କି ମୁଣ୍ଡରେ କି କାନରେ, ସେ ଚିହ୍ନଟି ଆମକୁ ଲେଖିବାକୁ ପଡ଼ିବ। ମନେକର ହାତରେ ଦେଖନ୍ତୁ, ମୋର ଗୋଟେ ଚିହ୍ନ, ଏ ଛୋଟ ଚିହ୍ନ ହେବନି, ଗୋଟେ ବଡ଼ ସାଇଜର ଯଦି ଚିହ୍ନ ଥିବ, ସେଇଟା ଆପଣ ଲେଖିପାରିବେ। ମନେକର ହାତରେ ଗୋଟେ କଳା ଯାଇ ଚିହ୍ନ ଅଛି, ତ ଆପଣ ଲେଖିବେ ଏ, ଟିକେ ଉପରକୁ ଲେଖିବେ, ଜାଗା ହେବନି, a black mole present on the, ଜାଗା ହେବନି, ମୁଁ ତା ଭିତରେ ଲେଖିଦେବି, ରାଇଟ୍ ହ୍ୟାଣ୍ଡ। ଏଇଟା ପିଲାକୁ ଚିହ୍ନିବା ପାଇଁ ସୁବିଧା ହେବ ବୋଲି ଏଇଟା ସିଏ କହିଛି। ଆନୁଆଲ୍ ଇନକମ୍, ଆନୁଆଲ୍ ଇନକମ୍ ବାପାଙ୍କର ବା ମାଆଙ୍କର ବା ଘରର ବାର୍ଷିକ ଆୟ କେତେ, ଯାହା ବି ଥିବ ଆପଣଙ୍କ ହିସାବ କରି ଆପଣ ଲେଖିବେ। ମନେକର 50,000 ମୁଁ ଲେଖିଦେଲି। ନ୍ୟାସନାଲିଟିରେ ଭିତରେ ଆପଣଙ୍କ ଜାତୀୟତା ଲେଖିବାକୁ ପଡ଼ିବ। ଲେଖିବେ ଆପଣ ଭାରତୀୟ, ଇଣ୍ଡିଆନ୍। ବୁଝିପାରିଲେ? ରିଲିଜନ୍, ଆପଣଙ୍କ ଧର୍ମ ଲେଖିବାକୁ ପଡ଼ିବ। ମୁଁ ଲେଖିଲି ହିନ୍ଦୁ। ବୁଝିଲେ?
ତାପରେ ସେ କହିଛି ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍, ଆପଣ କେଉଁ ମିଡ଼ିୟମରେ ପରୀକ୍ଷା ଦେବେ, ଓଡ଼ିଆ ଲେଖିଦେବେ। ବୁଝିପାରିଲେ? ବର୍ତ୍ତମାନ ଦେଖନ୍ତୁ, ବହୁତ କେୟାରଫୁଲି ଏଇଟାକୁ ଫିଲ୍ଅପ୍ କରିବେ। ବୁଝିପାରିଲେ ତ? ସ୍କିପ୍ କରନ୍ତୁନି, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ, ବହୁତ ଜରୁରୀ ଏ ଭିଡ଼ିଓଟି ଅଛି। ସେ କହିଛି particulars, class 3, class 4, class fifth। ସେ କହିଛି name of the school, studied three, third and fourth and studying fifth and village place। ସେ କହୁଛି କ୍ଲାସ୍ 3, 4, 5 ସେ କେଉଁ କେଉଁ ସ୍କୁଲରେ ପାଠ ପଢ଼ୁଛି। କିନ୍ତୁ ନବୋଦୟର ଗୋଟେ ନିୟମ ଅଛି, ତୃତୀୟ, ଚତୁର୍ଥ, ପଞ୍ଚମ ପିଲା ଗୋଟେ ସ୍କୁଲରେ ହିଁ ଯଦି ପାଠ ପଢ଼ୁଥିବ, ସିଏ ହିଁ ଆପ୍ଲାଏ କରିପାରିବ। କିନ୍ତୁ ବେଳେବେଳେ ମଧ୍ୟ ମୁଁ ଲକ୍ଷ୍ୟ କରିଛି, ଛାଡ଼ନ୍ତୁ, ସେ କଥା ମୁଁ କହିବିନି। ତ ଆପଣ ଲେଖନ୍ତୁ, ଆପଣ ଯାହା ବି ସ୍କୁଲରେ ପିଲା ପାଠ ପଢ଼ୁଛି ସେ ଅନୁସାରେ ଲେଖିବେ। ଯଦି ତୃତୀୟ ଶ୍ରେଣୀ ଗୋଟେ ସ୍କୁଲରେ ପାଠ ପଢ଼ୁଛି ଲେଖିବେ, ଚତୁର୍ଥ ଯଦି ଆଉ କେଉଁ ସ୍କୁଲରେ ପାଠ ପଢ଼ୁଛି ଲେଖିବେ, ଯେମିତି ଆପଣ ଚାଲେ ସେ ପ୍ରକାର ଆପଣ ଲେଖିବେ। ତ ମୁଁ ଲେଖିଛି ଦେଖନ୍ତୁ, ଯେହେତୁ ଗୋଟେ ସ୍କୁଲରେ ପିଲା ପାଠ ପଢ଼ୁଛି, ଦେଖନ୍ତୁ ଜଗନ୍ନାଥପୁର ପ୍ରାଇମେରୀ ସ୍କୁଲ ଲେଖିଦେଲେ ସ୍କୁଲ ନା। ତାପରେ ସେ କହିଛି କ'ଣ? ଭିଲେଜ୍ ଆଣ୍ଡ ପ୍ଲେସ୍। ତ ଜଗନ୍ନାଥପୁର ଭିଲେଜର ନାମଟି ଲେଖିଦେବେ। ସେ ସ୍କୁଲଟା ଯେଉଁ ଭିଲେଜରେ ଯାଉଛି ବା ଗାଁରେ ଯାଉଛି, ସେଇଟାକୁ ଲେଖିଦେବେ। କ୍ଲାସ୍ ଫୋର୍ଥ କେଉଁ ସ୍କୁଲରେ ପାଠ ପଢ଼ୁଛି? ଜଗନ୍ନାଥପୁର ପ୍ରାଇମେରୀ ସ୍କୁଲ, କମା ଦେଇଦେବେ, ଜଗନ୍ନାଥପୁର। ବୁଝିପାରିଲେ? ଫିଫ୍ଥ ଜଗନ୍ନାଥପୁର ପ୍ରାଇମେରୀ ସ୍କୁଲ, ଜଗନ୍ନାଥପୁର। ବୁଝିପାରିଲେ? ଆରେ school location rural or urban? ସେ ସ୍କୁଲଟା ସହର ଅଞ୍ଚଳରେ ଅଛି ନା ଗ୍ରାମାଞ୍ଚଳରେ ଅଛି ବୋଲି ସେ କହୁଛି। ତ ଯଦି ସହରାଞ୍ଚଳ ଥିବ ଅର୍ବାନ୍ ଲେଖିବେ, ଯଦି ଗ୍ରାମାଞ୍ଚଳ ଥିବେ ରୁରାଲ୍ ଲେଖିଦେବେ। ଦେଖନ୍ତୁ ଆପଣଙ୍କର କେଉଁଟା ହେବ, ଆପଣ ଲେଖିଦେବେ। ଯଦି ସହର ଅଞ୍ଚଳ ହେଇଥିବ ଅର୍ବାନ୍ ଲେଖିଦେବେ, ଅର୍ବାନ୍। ବୁଝିପାରିଲେ? ତ ଇଏ ବି ଅର୍ବାନ୍ ଯିବ, ଇଏ ବି ଅର୍ବାନ୍ ଯିବ। ପୁରା କ୍ଲିୟର କରିକି ଦେଖିବେ, ଯେତେବେଳେ ସ୍କାନ୍ ହେବ ପୁରା କ୍ଲିୟର ଦେଖାଯିବାକୁ ପଡ଼ିବ। Month and year of joining, class 3ରେ କେଉଁ ବର୍ଷ ସିଏ ଜଏନ୍ ହେଇଥିଲା? ତ ଯେହେତୁ ପଞ୍ଚମ ଶ୍ରେଣୀ ବର୍ତ୍ତମାନ 2024ରେ ସେ ପଢ଼ୁଛି, ତ ନିଶ୍ଚିତ ରୂପେ ସେ କ୍ଲାସ୍ 3 ସିଏ ନିଶ୍ଚିତ ରୂପେ 2022ରେ ଜଏନ୍ ହେଇଥିବ। ତ ଜଏନିଂ ହେଲେ ଅପ୍ରେଲ, APRIL, April 2022, April ମାସ 2022ରେ ସେ କ୍ଲାସ୍ 3ରେ ଜଏନ୍ ହେଇଥିଲା। ବୁଝିପାରିଲେ? ତ କ୍ଲାସ୍ 4 କେବେ ସେ ଜଏନ୍ ହେଇଥିଲା? ସେ ଅପ୍ରେଲରେ ହିଁ ହେବ, ପ୍ରମୋସନ୍ ହେଇ ପିଲା ଯାଉନାହାନ୍ତି କି, ସେଇଟା ଅପ୍ରେଲ 2023। ପୁଣି କ୍ଲାସ୍ ଫିଫ୍ଥ କେବେ ଜଏନ୍ ହେଲା ପିଲା? ଅପ୍ରେଲ ମାସରେ, ଅପ୍ରେଲ 2024। ଏହି ପ୍ରକାର ଆପଣ ଲେଖିଦେଲେ। ତାପରେ ନେକ୍ସଟ ଦେଖନ୍ତୁ, ସେ କହିଛି month and year of passing। ପିଲା କ୍ଲାସ୍ 3 କେବେ ପାସ୍ ହେଲା? ଯଦି 22ରେ ସେ ଜଏନ୍ ହେଇଛି, ନିଶ୍ଚିତ ରୂପେ 23ରେ ପାସ୍ ହେଇଥିବ। କେବେ ପାସ୍ ହେଇଥିବ? ମାର୍ଚ୍ଚରେ। ମାର୍ଚ୍ଚ କମା ଦେଇଦେବେ, 2023ରେ ସେ କ୍ଲାସ୍ 3 5 ପାସ୍ ହେଲା। କ୍ଲାସ୍ 4 କେବେ ପାସ୍ ହେଇଥିବ? ସେଇ ମାର୍ଚ୍ଚ 2024। କ୍ଲାସ୍ ଫିଫ୍ଥ କେବେ ପାସ୍ ହେଲା? ଯେହେତୁ ସେ ପାସ୍ ହେଇନି, ସେ ତ ବର୍ତ୍ତମାନ ଜଏନ୍ ହେଇଛି, ତ ଏଟାକୁ ଡ୍ୟାସ୍ ମାରିଦିଅନ୍ତୁ ବା ଛାଡ଼ି ଦିଅନ୍ତୁ। ବୁଝିପାରିଲେ? ତାପରେ ସିଏ କହିଛି ନେମ୍ ଅଫ୍ the block, ବ୍ଲକର ନାମ ଲେଖିବା ପଡ଼ିବ। ଯେହେତୁ ଆପଣ ସ୍କୁଲ ବିଷୟରେ ଲେଖୁଛନ୍ତି, ସେ ସ୍କୁଲଟା କେଉଁ ବ୍ଲକରେ ଆଉଛି, ସେ ବ୍ଲକର ନାମଟି ଏଠାରେ ଆପଣ ଲେଖିଦେବେ। ବୁଝିପାରିଲେ? ବା କ୍ଲାସ୍ 3 ସେ କେଉଁ ବ୍ଲକରେ ପାଠ ପଢ଼ୁଥିଲା, କ୍ଲାସ୍ 4 କେଉଁ ବ୍ଲକରେ ପାଠ ପଢ଼ୁଥିଲା, କ୍ଲାସ୍ 5 କେଉଁ ବ୍ଲକରେ ପାଠ ପଢ଼ୁଥିଲା ଲେଖିବାକୁ ପଡ଼ିବ। ନେମ୍ ଅଫ୍ the district, କେଉଁ ଡିଷ୍ଟ୍ରିକ୍ଟ ବା କେଉଁ ଜିଲ୍ଲାରେ ଯାଉଛି, ସେ ଜିଲ୍ଲାର ନାମଟି ଏଠାରେ ଆପଣ ଲେଖିଦେବେ। ବୁଝିପାରିଲେ? ଯେମିତି କ୍ଲାସ୍ 3 କେଉଁ ଜିଲ୍ଲାରେ ପଢ଼ୁଥିଲା, କ୍ଲାସ୍ 4 କେଉଁ ଜିଲ୍ଲାରେ ପଢ଼ୁଥିଲା, କ୍ଲାସ୍ 5 କେଉଁ ଜିଲ୍ଲାରେ ପଢ଼ୁଥିଲା। ତାପରେ ନେମ୍ ଅଫ୍ the state, ରାଜ୍ୟ ତ ଓଡ଼ିଶା, ODISHA, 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 Odisha. ବୁଝିପାରିଲେ? ତାପରେ ଦେଖନ୍ତୁ ଆଉ କ'ଣ କରିବାକୁ ପଡ଼ିବ। ପ୍ରାୟ ଫାଇନାଲ୍ ହେଇଗଲାଣି। ସେ କିଛି ଗାଇଡ଼ଲାଇନ୍ କିଛି କହିଛି, ସେ ପଢ଼ିବା ପାଇଁ, ଆପଣ ପଢ଼ନ୍ତୁ ବା ନ ପଢ଼ନ୍ତୁ କିଛି ଅସୁବିଧା ନାହିଁ। ସିଗ୍ନେଚର୍ ଅଫ୍ the candidate କହିଛି, ଏ ଭିତରେ ପିଲାର ସିଗ୍ନେଚର୍ କରିଦେବେ, ଓଡ଼ିଆରେ ହେଉ ବା ଇଂଲିଶରେ ହେଉ। ବୁଝିପାରିଲେ? ସିଗ୍ନେଚର୍ ଅଫ୍ the parent କହିଛି, ବାପା ମା ଦସ୍ତଖତ କରିବେ। ଏଠାରେ ବାପା ଦସ୍ତଖତ କରିବେ, ତା ଏପଟେ ମା ଦସ୍ତଖତ, ଉଭୟ ଦସ୍ତଖତ କରନ୍ତୁ, ଯେହେତୁ ସେ ପ୍ୟାରେଣ୍ଟ କଥା କହିଛି। ତାପରେ ସେ କହିଛି signature of the headmaster with seal। ସେ ସ୍କୁଲର ହେଡ଼ମାଷ୍ଟର ବା ପ୍ରଧାନ ଶିକ୍ଷକ ଏଠାରେ ସିଲ୍ ସିଗ୍ନେଚର କରିବେ, ଫୁଲ୍ ସିଗ୍ନେଚର କରିବେ ଏବଂ ସିଲ୍ ମାରିବେ। ବୁଝିପାରିଲେ? ଏତିକି କରିସାରିଲା ପରେ ଏଇ ଫର୍ମଟି ଆପଣ ନିଜେ ଅନଲାଇନରେ ଆବେଦନ କରିବେ ବା ସ୍କୁଲ କର୍ତ୍ତୃପକ୍ଷକୁ କହିବେ, ସିଏ ଆବେଦନ କରିଦେବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। Thanks for watching.